ସିଟିକୁ ଅନ୍ୟ ଜିଲ୍ଲାରୁ କରୋନା ଆକ୍ରାନ୍ତଙ୍କୁ ଆସିବାକୁ ମନା। ରୋଗୀ ସଂଖ୍ୟା କମାଇବାକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଏହି ନିଷ୍ପତ୍ତି। ବନ୍ୟା ସ୍ଥିତି ପରଖିବାକୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରବୀଣ ବଶିଷ୍ଠଙ୍କ ସମେତ ଅଛନ୍ତି ଅନ୍ୟ 6 ଜଣ। କୂଟନୈତିକ ସ୍ତରରେ ପୁଣି ଜିତିଲା ଭାରତ। ଚୀନକୁ ପଛରେ ପକାଇ 2025 ପର୍ଯ୍ୟନ୍ତ ଇକୋସକ୍ରେ ସ୍ଥାନ ପାଇଲା ଭାରତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରୁଛି ସିବିଆଇ। ଆସନ୍ତା 17 ପୂର୍ବରୁ ଦାଖଲ ହୋଇପାରେ ଏହି ରିପୋର୍ଟ। ଖୋଲୁଛି ବଲିଉଡ ଡ୍ରଗ୍ସ ସିକ୍ରେଟ। ଏନସିବି ରାଡାରରେ ଅନେକ ବଲିଉଡ ଷ୍ଟାର, ଖୁବ୍ ଶୀଘ୍ର ହେବ ସମନ। ଆଜି ହେଉଛି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ପାଳନ କରାଯାଉଛି ଏହି ପୂଜାକୁ।